ଗୁରୁକୃପା ଟ୍ରଷ୍ଟ ଆନୁକୂଲ୍ୟରେ ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ଅରଡ଼ା ଗ୍ରାମରେ 13 ବର୍ଷ ହେବ ଆୟୋଜିତ ହୋଇଆସୁଛି ବେଦ ଗାୟତ୍ରୀ ମହାଯଜ୍ଞ। ଏହି ଯଜ୍ଞର ମୁଖ୍ୟ ପୁରୋଧା ହେଉଛନ୍ତି ଭକ୍ତି ବାବା ଶୁଭନାରାୟଣ ଦାସ। ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 30/1/2026 ତାରିଖରୁ 1/2/2026 ତାରିଖ ଯାଏଁ ଆୟୋଜିତ ଏହି ଯଜ୍ଞ କାର୍ଯ୍ୟ ଚାଲିଥିବା ବେଳେ ଅରଡ଼ା ଗ୍ରାମର ସମସ୍ତ ବ୍ୟକ୍ତି ବିଶେଷ ସକ୍ରିୟ ସହଯୋଗ କରୁଥିବାରୁ ଦେଖିବାକୁ ମିଳିଛି। ପ୍ରତିହ ଶତାଧିକ ଶ୍ରଦ୍ଧାଳୁ ଆଧ୍ୟାତ୍ମିକବାଦୀ ବାହ୍ୟ ଗ୍ରାମମାନଙ୍କରୁ ଉପସ୍ଥିତ ହୋଇ ବେଦ ଗାୟତ୍ରୀ ଯଜ୍ଞକୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି।
ॐ ସନଃ ପିତେବ ସୁମର୍ୟଗ୍ନି ସୁପାୟ।
ଆତ୍ମା ମନ ବୁଦ୍ଧି ନିର୍ମଳ ହୁଅଇ, ଲଭି ଜ୍ଞାନ ଉପଦେଶ। ଆଧି ବ୍ୟାଧି ହୁଏ ଦୂର, ଯଜ୍ଞ ସୁଖ ଆୟୁ ସମ୍ପଦ ବଢ଼ାଇ, ନିତ୍ୟ ଯଜ୍ଞ ସାଧ୍ୟ କର। ଯଜ୍ଞ କାଳ ଦୁର୍ଭିକ୍ଷ ନ ପଡ଼େ ଦେଶ।
ପାଣି ପଡ଼ିନି ବାବା।
ଭଗବାନ।
ମିଡ଼ିଆ ଭାଇ ପହଞ୍ଚିଗଲାଣି ତ କାମ ବସେଇଦେବ ଆଉ ମିଡ଼ିଆ ଭାଇ ସବୁ ପହଞ୍ଚିଗଲା, ସେ ବସେଇଦେବ।
ନାମ ମଣ୍ଡପ।
ଭୂର୍ଭୁବଃ ସ୍ୱଃ ତସ୍ୟୈତଦ୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଚନ୍ଦନ ଦିଅ, ଚନ୍ଦନ। ପୁନନ୍तो मनसा ଧିୟः ପୁନନ୍तो ବିଶ୍ୱାଭୂତାନି ଜାତବେଦ ପୁନୈମାम्। ॐ आप ଇଷ୍ଟାମୟ ଭୁବ ସ ନ ଊର୍ଜେ ଦଧାତନ।
ଯଜ୍ଞମୟ ବିଶ୍ୱ ସ୍ୱରୂପ, ବିଶ୍ୱ ସ୍ୱରୂପ, ଯଜ୍ଞ ଅଗ୍ନିକର ସୁଦିବ୍ୟ ପ୍ରକାଶେ, ପାପ ତାପ ହୁଏ ଦୂର। ଏ ମାନବ ଯଜ୍ଞ ବସି ଭବ ସିନ୍ଧୁ ପାର। ଯଜ୍ଞ ଶକ୍ତିଦାତା, ଯଜ୍ଞ ମୋକ୍ଷ ପିତା, ଯଜ୍ଞ ହିଁ ଜ୍ୟୋତି ପ୍ରଦୀପ, ଯଜ୍ଞମୟ ଚରାଚର ବିଶ୍ୱ, ବିଶ୍ୱ ହିଁ ଯଜ୍ଞ।
ଚିତ୍ର ଦୋକାନରେ ଦିଅ।
ଉତ୍ତର ପଟ ଗେଟ୍କୁ ନେଲେ ବାବାଙ୍କର ଆସିବ। ବାବା ବସିଛନ୍ତି ପଣ୍ଡିତ ବର୍ଗଙ୍କ ପାଖରେ। ହଁ, ଆପଣ ସେପଟୁ ଉତ୍ତର ପଟକୁ ଗଲେ ସେଠି ବାବାଙ୍କର ଆଣିପାରିବେ। ବାବା ମଝିରେ ବସିଛନ୍ତି। ନାଇଁ, ଧଳା ଏ ଖୁଣ୍ଟଟାକୁ ଢାଳ ବସି ବାବା ଧଳା।
ଏଇ ଧଳା ଏପଟ।
ବାବା ସେପଟେ ବସିଛନ୍ତି, ଏଇ ଯୋଉ ଆହୁତି ଦଉଛନ୍ତି। ଆପଣ ସେପଟ ଦ୍ୱାରକୁ ଗଲେ ହବ।
ବାବା କି?
ଏଇ ବାବା ଏପଟେ ପଣ୍ଡିତଙ୍କ ଆଗରେ ବସୁଛନ୍ତି, ଧଳା ବସ୍ତ୍ର ପିନ୍ଧି ଟୋପି ଲଗେଇଛନ୍ତି, ଧଳା ଟୋପି।
ଓ, ସେପଟେ।
ଆଜ୍ଞା, ଆପଣ ସେପଟକୁ ଗଲେ ହବ।
ଆଜି ଶେଷ ପୂର୍ଣ୍ଣାହୁତି। ଆଉ ଆମର ପିଲାମାନଙ୍କୁ ସବୁ କହୁଛି, ଯାହା କରୁଛ ସବୁ ଭକ୍ତିରେ କର। ଏଇଟା ପିଲାମାନେ ଏଇଟା ଭକ୍ତି କ୍ଷେତ୍ର କରିଛନ୍ତି। ଅରଡ଼ା ହେଉଛି ଭକ୍ତି କ୍ଷେତ୍ର। ସବୁ ଜିନିଷ ଖାଇବା ପିଇବା, ଯଜ୍ଞ ନାମ ସବୁ ଭକ୍ତିରେ କରାହେଉଛି।
ଯଜ୍ଞ ଦ୍ୱାରା କ'ଣ ଅଞ୍ଚଳରେ କ'ଣ
ଆଉ ଏଇ ନାମ ମଣ୍ଡପ ନାମ କଲେ ଆମର ଏଇଟା ପରିଷ୍କାର ହେବ ତା ଭିତରଟା। ଯଜ୍ଞ କଲେ କ'ଣ ହେବ? ସେ ନିଜକୁ ବଳଶାଳୀ କରିବ ଆଉ ଏ ବାୟୁମଣ୍ଡଳକୁ ଟିକେ ଶୁଦ୍ଧ କରିବ। ଏଇ କଥା, ଆଉ ଏତିକି ସାରାଂଶ। ଆଉ କ'ଣ ଆପଣ କୁହନ୍ତୁ, ଆଉ କ'ଣ?
ଦିଅନ୍ତୁ, କୁହନ୍ତୁ, ଆମର ଆଉ ଲୋକ ଅଛନ୍ତି, କହିବେ।
ମୋ ନାଁ ସୋକେନ କୁମାର ପ୍ରଧାନ, ଘର ଅରଡ଼ା। ଆମେ
ଯଜ୍ଞ ଚାଲିଛି, ଏ କେତେ ବର୍ଷ?
13 ବର୍ଷ ହେଲାଣି ଏ ଯଜ୍ଞ ଏଠି ଚାଲିଛି।
ଯଜ୍ଞ ଦ୍ୱାରା କ'ଣ ଅଞ୍ଚଳର ସୁବିଧା ହେଇଛି ବା ଉନ୍ନତି ହେଇଛି?
ଯଜ୍ଞ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। ରାଗ ରୁଷା ଆମ ଅଞ୍ଚଳରୁ କମିଛି। ଭକ୍ତି ସହିତ ଆମେ ଏଠି ଯେଉଁ ଯଜ୍ଞ କରୁଛୁ, ପରସ୍ପର ଭିତରେ ଗୋଟେ ସହଯୋଗ ସହାନୁଭୂତି ବଢ଼ୁଛି। ଏତିକି ଆମ ଅଞ୍ଚଳର ଲାଭ ହେଉଛି।
ଆପଣଙ୍କର ଅନୁଭୂତି କ'ଣ?
ମୋର ଅନୁଭୂତି, ଏ 13 ବର୍ଷର ଯଜ୍ଞ କାଳ ଭିତରେ ଯେଉଁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ, ଯଜ୍ଞ 3 ଦିନ ସରିବା ପରେ ଯେମିତି ଲାଗେ, ପୁରା କେମିତି କେମିତି ଫିଲ୍ ହୁଏ ଆମକୁ ଯେ ସରିଗଲା ଗୋଟେ ଯଜ୍ଞ, ଏମିତି ଗୋଟେ ଅନୁଭୂତି ହୁଏ। ଆଉ କ'ଣ?
ପ୍ରସାଦ ପରିଡ଼ା, ଆମର ଯେଉଁ ଯଜ୍ଞ ଅଛି କମିଟିର ଜଣେ ମେମ୍ବର, ଅରଡ଼ା। ନା, ଯଜ୍ଞରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଆଜକୁ 13 ବର୍ଷ ହେଲାଣି। ତ ପ୍ରଥମେ ଯଜ୍ଞ କରିଥିଲୁ ଆମେ ଏଠି ଚାଳ ଘର କରି କରିଥିଲୁ। ଆଜି ଯଜ୍ଞ ମଣ୍ଡପ ଠିଆ ହେଇଛି। ମଣ୍ଡପଟା କେବଳ ସରକାରୀ ଅନୁଦାନରେ ତିଆରି ହେଇଯାଇଛି, କିନ୍ତୁ ଆମେ ପ୍ରଥମେ ଚାଳ ଘର ତିଆରି କରିଥିଲୁ। ଏବଂ ଯେଉଁ ଖାଦ୍ୟପେୟ ଚାଲିଛି, ସେ ସବୁ ବାବାଙ୍କ ଦ୍ୱାରା ଚାଲିଛି ଏବଂ କିଛି ଭକ୍ତମାନଙ୍କର ସାହାଯ୍ୟରେ ଚାଲିଛି। ସମ୍ପୂର୍ଣ୍ଣ ଭାବେ ବାବା ତାଙ୍କର ଯୋଗାଡ଼ ଯନ୍ତ୍ର କରି ଯଜ୍ଞଟା କରନ୍ତି। ବାବାଙ୍କ ନିର୍ଦ୍ଦେଶରେ ଯଜ୍ଞ ଚାଲିଛି। ଏବଂ ଯେଉଁ ଅନ୍ୟ ଆମର କ'ଣ ହେଉଛି ନା, ଘୃତ ଆହୁତି ହେଉଛି, ଏପଟେ ଅନ୍ନ ଯଜ୍ଞ ଚାଲିଛି। ଅନ୍ନ ଯଜ୍ଞ ପାଇଁ ସମ୍ପୂର୍ଣ୍ଣ ସହାୟତା ଆମର ଭକ୍ତମାନେ ଦିଅନ୍ତି, ଦାନରେ ଚାଲୁଛି, ସରକାରୀ ସହାୟତା କିଛି ନାହିଁ। ହଁ, ଆଜି ବିଧାୟକ ମହୋଦୟ ଆସିଥିଲେ। ବିଧାୟକ ମହୋଦୟ ପାଖରେ ଆମର ଡିମାଣ୍ଡ ରହିଲା ଏ ଫିଲ୍ଡଟା କେମିତି ଟିକେ କଂକ୍ରିଟ୍ କରାଯିବ। ବିଧାୟକ ମହୋଦୟ ମଧ୍ୟ କହିଛନ୍ତି ଯେ ହଁ, ତାକୁ ପୂରଣ କରିଦେବେ ବୋଲି।
ଏଇ ବିଶ୍ୱପିତା ବିଶ୍ୱନାଥ ପରମବ୍ରହ୍ମ ପରମାତ୍ମାଙ୍କର ଇଏ ସୃଷ୍ଟି, ଯଜ୍ଞ ସୃଷ୍ଟି ସେଇ ପରମାତ୍ମା ପରମେଶ୍ୱରଙ୍କର। ଯାହା କିଛି ସଂସାରରେ କର୍ମ ହେଉଛି, ସେ ସମସ୍ତ ଭଲ ଆଉ ମନ୍ଦ କର୍ମ ସେ ସୃଷ୍ଟି କରିଛନ୍ତି, ଭଗବାନ ସୃଷ୍ଟି କରିଛନ୍ତି। ଏବଂ ଜନ୍ମ ମୃତ୍ୟୁ ମଧ୍ୟ ତାଙ୍କ ହାତରେ। ସେ ତାଙ୍କର ବେଦ ଆଉ ଅଭିନ୍ନ ଈଶ୍ୱର, ବେଦ ଆଉ ତାଙ୍କର ଅଭିନ୍ନ। ଯାହା ବେଦବାଣୀରେ କହିଛନ୍ତି, ସେହି ଅନୁସାରେ ଯଜ୍ଞ, ଗାୟତ୍ରୀ ମନ୍ତ୍ର, ଓଙ୍କାର ବ୍ରହ୍ମନାମ ଏବଂ ଅନ୍ୟାନ୍ୟ ମତରେ ସମସ୍ତଙ୍କ ପାଇଁ ଶିକ୍ଷା, କୌଣସି ପ୍ରକାର କୁଶିକ୍ଷା ନ କରିବେ ଏବଂ ସମସ୍ତ ଆଚରଣ ମଧ୍ୟରେ ରହିବେ। ଯମ, ନିୟମ, ପ୍ରାଣାୟାମ, ହୋମ ଏବଂ ଭକ୍ତିର ସହିତ ଏ ଯଜ୍ଞ ଅନୁଷ୍ଠାନ ପରସ୍ପର ଭିତରେ ବାଦ ପ୍ରଭେଦ ନଥାଇ ପରସ୍ପର ପ୍ରତି ସ୍ନେହ, ବାତ୍ସଲ୍ୟ, ମମତା, କ୍ଷମା, ସତ୍ୟ ଇତ୍ୟାଦି ଏହି ଅନୁସାରେ ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ସରକାରୀ ସାହାଯ୍ୟ ଆଦୌ ଆସିନାହିଁ, ଆସିନାହିଁ। ଆମେ ତାଙ୍କ ପାଖକୁ ଯାଇନାହୁଁ, କିନ୍ତୁ ସରକାରୀ ସାହାଯ୍ୟ ଆସିନାହିଁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।